ନମସ୍କାର ବନ୍ଧୁଗଣ, welcome to Dear Class 365। ଆପଣମାନଙ୍କ ପାଇଁ ଆଜି ନୂଆ ଗୋଟେ ଭିଡ଼ିଓ ନେଇକି ଆସିଛି, ଯାହାକି ଆଜି ଡିସ୍କସନ୍ କରିବା IBPS ବିଷୟରେ। IBPS ତରଫରୁ ଆସିଛି ନୂଆ ବଡ଼ ଭେକେନ୍ସି, ବହୁତ ବଡ଼ ଭେକେନ୍ସି କହିବାକୁ ଗଲେ ଭେକେନ୍ସି ଆସିଅଛି, ଯାହାର CRP CPL number ହେଉଛି 13। ଆଗରୁ 12 ଯାଇଥିଲା, ଏବେ 13 ନମ୍ବର ସିରିଏଲରେ ଆସିଛି। ଏବେ ଆମେ ଦେଖିବା କ'ଣ କ'ଣ ବାହାରିଛି, କେବେଠୁ ଷ୍ଟାର୍ଟ ବା କେବେଠୁ କେଉଁ କେଉଁ ପୋଷ୍ଟ ପାଇଁ ବାହାରିଛି। ପୋଷ୍ଟ ପାଇଁ କହିବାକୁ ଗଲେ ଆପଣଙ୍କର ପୋଷ୍ଟ ବାହାରିଛି, ଆପଣଙ୍କ IT officer ବାହାରିଛି, ଏଗ୍ରିକଲଚର ଫିଲ୍ଡ ଅଫିସର ବାହାରିଛି, ରାଜଭାଷା ଅଧିକାରୀ ବାହାରିଛି, ଲୋ ଅଫିସର ବାହାରିଛି, ପର୍ସନାଲ ଅଫିସର ବାହାରିଛି, ମାର୍କେଟିଂ ଅଫିସର ବାହାରିଛି। ତାମାନେ ଛଅ ଗୋଟି ପୋଷ୍ଟରେ ଆପଣଙ୍କର ଭେକେନ୍ସି ବାହାରିଅଛି। ୟାର ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହୁଛି 1/8/2023, ମାନେ ଅଗଷ୍ଟ 1 ତାରିଖରୁ ଆରମ୍ଭ ହୋଇଛି। ଆର ଶେଷ ତାରିଖ ରହିବ ଆପଣଙ୍କର 21/8/2023 ପର୍ଯ୍ୟନ୍ତ। ଆମେ ଯଦି ଦେଖିବା ୟାର ଆପ୍ଲିକେସନ୍ ଫି, କେଉଁ କେଉଁ ଡେଟ୍ରୁ କେଉଁ ଡେଟ୍ ମଧ୍ୟରେ ଆପଣ ପେମେଣ୍ଟ କରିପାରିବେ ନା 1/8/2023ରୁ 21/8/2023 ମଧ୍ୟରେ। ଆର ଏକ୍ଜାମ୍ ଡେଟ୍ ଯେଉଁଟାକି ପ୍ରିଲିମିନାରୀ, ଆର ଦୁଇଟା ଏକ୍ଜାମ୍ ହୁଏ। ଗୋଟେ ହେଲା preliminary exam. Preliminary exam qualify କଲା ପରେ ଆପଣ ମେନ୍ ଏକ୍ଜାମ୍ ଦେଇପାରିବେ। ସେଥିରେ ଯଦି ଦେଖିବା ପ୍ରିଲିମିନାରୀ ଏକ୍ଜାମ୍ର ଡେଟ୍ କେବେ ହେବ ବା ଏକ୍ଜାମ୍ କେବେ ହେଇପାରେ, ସମ୍ଭାବନା ଅଛି ନା ଡିସେମ୍ବରରେ। ତା ଡେଟ୍ ବି ଏମାନେ ଆନାଉନ୍ସମେଣ୍ଟ ଅଲରେଡ଼ି କରିଛନ୍ତି। କେବେ ନା 30/12/2023ରେ, ଡିସେମ୍ବର 30 ତାରିଖରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। 30 ତାରିଖ ଆଉ 31 ତାରିଖ, 30 31 2 ଦିନ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। ରେଜଲ୍ଟ ଆଉଟ୍ ହେବ ଆପଣଙ୍କର ଜାନୁଆରୀ 2024ରେ। ବହୁତ ଶୀଘ୍ର, ମାନେ କହିବାକୁ ଗଲେ IBPS ବହୁତ ଶୀଘ୍ର ଆର ପ୍ରୋସେସିଂ ଏକ୍ଜାମ୍ କଣ୍ଡକ୍ଟ କରାଇବାର। ତାପରେ ଡାଉନଲୋଡ଼ କରିବେ। ମେନ୍ ଏକ୍ଜାମ୍ ପାଇଁ କେବେ ହେବ ପୁଣି ନା ସେଇ ଜାନୁଆରୀ ମାସ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ ପାଇଁ ବି ଏମାନେ ଡେଟ୍ ଦେଇଛନ୍ତି। କେବେ ନା 28/1/2024। ମାନେ ଏଠି ଦେଖନ୍ତୁ, 30/12 ଆଉ 28/1, ମାନେ କହିବାକୁ ଗଲେ ଗୋଟେ ମାସ, ଗୋଟେ ମାସ ପାଖାପାଖି, ଗୋଟେ ମାସ ବି କମ୍ପ୍ଲିଟ୍ ନୁହଁ, ଗୋଟେ ମାସ ପାଖାପାଖି ଭିତରେ ଆପଣଙ୍କର ମେନ୍ ଏକ୍ଜାମ୍ ବି ହେଇଯିବ। ଆଉ ମେନ୍ ଏକ୍ଜାମ୍ର କ'ଣ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବ କେବେ? ଫେବୃଆରୀରେ। ଆଉ ଆପଣଙ୍କର ଆର ଭାଇବା ଅଛି ବା ଇଣ୍ଟରଭ୍ୟୁ ଯେଟା ଅଛି, ସେଟା ବି ଫେବୃଆରୀ ବା ମାର୍ଚ୍ଚରେ ହେବ। ଆଉ ଇଣ୍ଟରଭ୍ୟୁଟା ବି ସେଇ ଫେବୃଆରୀ ମାର୍ଚ୍ଚରେ ହେବ। ଆଉ ଏବଂ ପ୍ରୋଭିଜନାଲ୍ ଆଲଟମେଣ୍ଟ, ମାନେ ଯେଟା ଜଏନିଂ ଲେଟର୍ ବା ସ୍କ୍ରିନିଂ ଲିଷ୍ଟ ବା ଫାଇନାଲ୍ ଲିଷ୍ଟ, ମେରିଟ୍ ଲିଷ୍ଟ, ଯେଟା ଜଏନିଂ ଲେଟର୍ କହିବାକୁ ଗଲେ, ସେଇଟା ଏପ୍ରିଲରେ ଆପଣଙ୍କର ପବ୍ଲିଶ ହେବ। ଏବେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ ଆମେ ଯଦି ଦେଖିବା, ଏଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିବାକୁ ଗଲେ ଆପଣଙ୍କର ଏଇଠି IT officer eligibility criteria ମାନେ ଆପଣଙ୍କର ଏଜ୍ ରହିବ 20ରୁ, ଆଉ ଯେଟାକି IT officer ପାଇଁ ଆପଣଙ୍କର ରହିବ 20ରୁ 30 ବର୍ଷ, ମ୍ୟାକ୍ସିମମ୍ 20 ବର୍ଷ, ମିନିମମ୍ ସରି, ମ୍ୟାକ୍ସିମମ୍ 30 ବର୍ଷ, ମିନିମମ୍ 20 ବର୍ଷ। ଆଉ କ'ଣ କ୍ୱାଲିଫିକେସନ୍ କ'ଣ ରହିବ ନା ଏଜୁକେସନ୍ ନା 4 ଇୟର୍ ଇଞ୍ଜିନିୟରିଂ କରିଥିବେ, ଇଞ୍ଜିନିୟର ଟେକ୍ନୋ କେଉଁଥିରେ ନା କମ୍ପ୍ୟୁଟର ସାଇନ୍ସରେ, କମ୍ପ୍ୟୁଟର ଆପ୍ଲିକେସନରେ, ଇନଫର୍ମେସନ୍ ଟେକ୍ନୋଲୋଜି ଏଇଟା ଆଇଟିରେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନରେ କରିଥିବେ ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟ। ତା ଛାଡ଼ିକି ଯଦି ଆଉ କ'ଣ କରିଥିବେ ସେଇଟା କରିଥିବେ, ତା ନହେଲେ ଏଟା କରିଥିବେ କେଉଁଠି ନା post graduate degree in electronics ଯଦି PG କରିଥିବେ କେଉଁଥିରେ ନା electronics and telecommunication, electronics and ଟେଲିକମ୍ୟୁନିକେସନରେ, ତାପରେ ଆପଣ କମ୍ପ୍ୟୁଟର ସାଇନ୍ସରେ, ଇନଫର୍ମେସନ୍ ଟେକ୍ନୋଲୋଜିରେ, କମ୍ପ୍ୟୁଟର ଆପ୍ଲିକେସନରେ ଯଦି PG କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଆଉ କ'ଣ କରିପାରିବେ ନା ଗ୍ରାଜୁଏଟ୍ ହେଇଥିବେ କେତେରେ having pass DOEACC B ଲେବୁଲରେ। ଏଇଟା ସବୁ ଆପଣଙ୍କ କମ୍ପ୍ୟୁଟର ବା ଇଲେକ୍ଟ୍ରୋନିକ୍ସ ଯଦି ଆପଣ କରିଥିବେ, PG ବା ଡିଗ୍ରୀ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦ୍ୱିତୀୟ ନମ୍ବରରେ କ'ଣ ଯିବା ନା ଏଗ୍ରିକଲଚର ଫିଲ୍ଡ ଅଫିସର। ଏଥିରେ କ'ଣ ରହୁଛି ନା ଏଥିରେ ବି ସେଇ ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ ଏଜ୍ ହେଇଥିବା ଦରକାର। ଏଥିରେ କ'ଣ କ'ଣ ରହିବ ନା ଏଥିରେ କ୍ୱାଲିଫିକେସନ୍ ରହିବ 4 ବର୍ଷ ଡିଗ୍ରୀ ରହିବ। କେଉଁଥିରେ ନା ଏଗ୍ରିକଲଚରରେ, ହର୍ଟିକଲଚରରେ, ଭେଟେନାରୀ ସାଇନ୍ସରେ, ଡାଇରୀ ସାଇନ୍ସରେ, ଏସବୁଥିରେ ଆପଣ ଯଦି କରିଥିବେ, ତାହେଲେ ଆପଣ ଆପ୍ଲିକେବୁଲ୍ ହେବେ। ତାପରେ ଯିବା ରାଜଭାଷା ଅଧିକାରୀ। ରାଜଭାଷା ଅଧିକାରୀ ମାନେ ଆପଣଙ୍କର ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ ଆପଣ କହିବାକୁ ଗଲେ ଆପଣଙ୍କର 30 ବର୍ଷ, ସେମ୍ ରହିବ। କେଉଁଥିରେ ନା ଆପଣ ପୋଷ୍ଟ ଗ୍ରାଜୁଏଟ୍ ଯଦି Hindi with English as a subject at the degree, ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ ବା ପିଜି କରିଥିବେ, କେଉଁଥିରେ ନା ହିନ୍ଦୀରେ, ଆଉ ସେଥିରେ ଇଂଲିଶ ବି ଗୋଟେ ସବଜେକ୍ଟ ପାର୍ଟ ହିସାବରେ ଥିବ, ତାହେଲେ ଆପଣ ଆପ୍ଲିକେବୁଲ୍ ହେବେ। ତାପରେ ଆପଣ ଯିବେ ଲ ଅଫିସର। ଲ ଅଫିସର ଯଦି ବ୍ୟାଚଲର ଡିଗ୍ରୀ ଇନ୍ ଲ କରିଥିବେ, LLB କରିଥିବେ and enrolled as an advocate with Bar Council, ଏବଂ ତା ସହିତ ଆପଣ ଯଦି ପ୍ରାକ୍ଟିସ୍, ଯେଟା କୁହାଯାଏ ବାର୍ କାଉନସିଲ୍, ଆପଣ ଯଦି ପ୍ରାକ୍ଟିସ୍ କରିଥିବେ, ତାହେଲେ ଆପଣ ଆପ୍ଲିକେବୁଲ୍ ହେବେ। ତାପରେ ଯିବା ନେକ୍ସଟ ପୋଷ୍ଟକୁ ଯିବା, ପାର୍ସନାଲ ଅଫିସର, PO ଯେଉଟା କୁହାଯାଏ। ତାର କ'ଣ ରହୁଛି ନା ଗ୍ରାଜୁଏଟ୍ ରହିବ, ଆଉ କ'ଣ ରହିବ ନା 2 ଇୟର୍ ଆପଣଙ୍କ full time post graduate degree, ତାହେଲେ +3 କରିଥିବେ, PG ବି କରିଥିବେ, ତାହେଲେ ଆପଣ ଆପ୍ଲିକେବୁଲ୍ ହେବେ। ଏହାର ଏଜ୍ ଲିମିଟ୍ ସେମିତିଆ ରହିବ 20ରୁ 30 ବର୍ଷ। ତାପରେ ଯିବା ମାର୍କେଟିଂ ଅଫିସର। ମାର୍କେଟିଂ ଅଫିସର ସେମିତିଆ ଯିବା, 20ରୁ 30 ବର୍ଷ ଏଜ୍, ଗ୍ରାଜୁଏସନ୍ କରିଥିବେ ଆଉ 2 year full time MMSର କରିଥିବେ, ମାର୍କେଟିଂ ଉପରେ କରିଥିବେ, ତାହେଲେ ଆପଣ ଆପ୍ଲିକେବୁଲ୍ ହେବେ। ତାପରେ ନେକ୍ସଟ ଆମେ ଯିବା କେଉଁ ତାମାନେ ଆପଣଙ୍କର କେତେ ପଇସା କ'ଣ ଦେବେ, କେତେ ପେମେଣ୍ଟ ଲାଗିବ, କେତେ ଫି ଲାଗିବ ଆପଣଙ୍କର, ତା ବିଷୟରେ ଆମେ ଡିସ୍କସନ୍ କରିବା। ଆଚ୍ଛା, ଏବେ ଏଲିଜିବିଲିଟି କ୍ରାଇଟେରିଆ ଉପରକୁ ଆମେ ଫାର୍ଷ୍ଟ ଯିବା। ଏଲିଜିବୁଲ୍ କ୍ରାଇଟେରିଆ ମାନେ କହିବାକୁ ଗଲେ SC ST ମାନେ 5 ବର୍ଷ, ଆଉ ଯେମାନଙ୍କର ତମେ 30 ବର୍ଷ ହେଇଥିବ, ସେମାନେ ଯଦି SC ST ହେଇଥିବେ, ତାହେଲେ 35 ବର୍ଷ ପର୍ଯ୍ୟନ୍ତ ଆପ୍ଲିକେବୁଲ୍ ହେବେ। ଯଦି ଅଦର ବ୍ୟାକୱାର୍ଡ଼ କ୍ଲାସ୍ ହେଇଥିବେ, ତାହେଲେ 30 ବର୍ଷ ଯଦି ହେଇଥିବ, ସେମାନେ 3 ବର୍ଷ ବଡ଼, 3 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାହେଲେ 33 ବର୍ଷ ଯଦି 31 32 ଏଜ୍ ଯଦି ହେଇଥିବ, ତାହେଲେ ଆପ୍ଲାଏ କରିପାରିବେ। ଯଦି PWD candidate, most important ହେଲା ଆଜିକାଲି ଡେଟ୍ରେ PWD ମାନଙ୍କ ପାଇଁ ବହୁତ କମ୍ ପୋଷ୍ଟ ବାହାରୁଛି, ଆଉ ସେଥିପାଇଁ ଏମାନଙ୍କ ପାଇଁ 10 ବର୍ଷ ରଖାହେଇଛି। ଯଦି ଆପଣଙ୍କର 30 ବର୍ଷ ହେଇଛି ଆଉ ଆପଣଙ୍କର 35 36 ବର୍ଷ ଯଦି ହେଇଛି, ତାହେଲେ ଆପ୍ଲାଏ କରିପାରିବେ। ତାହେଲେ ଆପଣ 40 ବର୍ଷ ପର୍ଯ୍ୟନ୍ତ ଆପ୍ଲିକେବୁଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ଆଉ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଛନ୍ତି, ତାହେଲେ 5 ବର୍ଷ ରହିବ। ମାନେ ଏଇସବୁ ଏଜ୍ କ୍ରାଇଟେରିଆ ଆପଣଙ୍କର ରହିବ, ତାହେଲେ ଏଜ୍ ରିଲାକ୍ସେସନ୍। ନେକ୍ସଟ ଆମେ ଯିବା ପଇସା କେତେ କ'ଣ ଲାଗିବ, ଆପଣଙ୍କର ପେମେଣ୍ଟ କେତେ ଲାଗିବ। ଆପ୍ଲିକେସନ୍ ଫି ଆପଣଙ୍କର ଲାଗିବ 175 ଟଙ୍କା, ଇନକ୍ଲୁଡ଼ିଂ ଅଫ୍ GST। କାହା ପାଇଁ ନା SC, ST, PW ମାନେ ଏଇ ତିନି ଜଣଙ୍କ ପାଇଁ 175 ଟଙ୍କା ଦେଇତେ ପଡ଼ିବ। ଆଉ ବାକି ରହିଲା ଯେଉଁମାନେ ରହିଲେ 850 ଟଙ୍କା, ଏମାନେ ଜେନେରାଲମାନଙ୍କ ପାଇଁ 850 ଟଙ୍କା ଦେବେ। ଏବେ ଯିବା ଏକ୍ଜାମ୍, ଷ୍ଟ୍ରକ୍ଚର୍ ଅଫ୍ ଏକ୍ଜାମ୍, କେ ସବଜେକ୍ଟରୁ କ'ଣ କ'ଣ କେତେ ମାର୍କର କ୍ୱେଶ୍ଚନ୍ ଆସିବ। ଆପଣଙ୍କ ଯଦି ଯିବା ଫାଷ୍ଟ ଆମେ ଦେଖିବା ଯଦି ଲ ଅଫିସର ଆଣ୍ଡ ରାଜଭାଷା ଅଧିକାରୀ, ସେମାନଙ୍କ ପାଇଁ ଯଦି ଦେଖିବା ସିଲାବସ୍ କ'ଣ କ'ଣ ରହିବ, କେଉଁ ପ୍ୟାଟର୍ନର କେଉଁ ଜାଗାରୁ କେତେ ମାର୍କର କ୍ୱେଶ୍ଚନ୍ ଆସିବ, ତାହେଲେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରୁ 50 ମାର୍କ ଆସିବ, 50ଟି କ୍ୱେଶ୍ଚନ୍ ଆସିବ, ଯାହାର ସରି ଭୁଲ ହେଇଗଲା, ମିନିମମ୍ ମାର୍କ ରହିବ 25 ମାର୍କ, କ୍ୱେଶ୍ଚନ୍ ରହିବ 50। ତାପରେ ସେଇଭଳି ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କର ରହିବ ରିଜନିଂରେ 50, ମ୍ୟାକ୍ସିମମ୍ ମାର୍କ ରହିବ ଆପଣଙ୍କର 50। General awareness with special reference to banking industry, banking ଇଣ୍ଡଷ୍ଟ୍ରିରୁ ଆପଣଙ୍କର 50ଟି କ୍ୱେଶ୍ଚନ୍ ଆସିବ, 50 ମାର୍କ। ଆଉ ମିଡ଼ିୟମ୍ ଏକ୍ଜାମ୍ ବାଇ ଲାଙ୍ଗୁଏଜ୍ ରହିବ, ଆପଣ ଯେଉଁଟା ଇଂଲିଶ ଲାଙ୍ଗୁଏଜ୍ ସେଟା ଆପଣ ଇଂଲିଶରେ ହିଁ କେବଳ ରହିବ। ବାକି ଦୁଇଟା ଯେ ରହିଲା ଟପିକ୍ ରହିଲା, ସେଥିରେ ବାଇ ଲାଙ୍ଗୁଏଜ୍ କହିବାକୁ ଗଲେ ଇଂଲିଶ ଆଣ୍ଡ ହିନ୍ଦୀ ବୋଥ୍ ଲାଙ୍ଗୁଏଜ୍ରେ ଆପଣଙ୍କୁ ଏକ୍ଜାମ୍ ଦେଖିବାକୁ ମିଳିବ, ଏକ୍ଜାମ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଡ୍ୟୁରେସନ୍ କ'ଣ କହିବା ନା ଇଂଲିଶ ପାଇଁ 40 ମିନିଟ୍ ମିଳିବ। ଇଂଲିଶ 40 ମିନିଟ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କର ରିଜନିଂ ପାଇଁ 40 ମିନିଟ୍ ମିଳିବ। ରିଜନିଂ 40 ମିନିଟ୍ କମ୍ପ୍ଲିଟ୍ ହେଇସାରିଲା ପରେ ଜେନେରାଲ୍ ଆୱାରନେସ୍ ପାଇଁ 40 ମିନିଟ୍। ଏମିତିକା ନୁହେଁ ଯେ ଏଟ୍ ଏ ଟାଇମ୍ ଏକାଥରକରେ ଆପଣଙ୍କର 120 ମିନିଟ୍ ମିଳିବ, ସେମିତିକା ମିଳିବନି। ଆପଣଙ୍କର ଫାଷ୍ଟ 40 ମିନିଟ୍ ରହିଲା, 40 ମିନିଟ୍ ସରିଗଲା ପରେ ରିଜନିଂ ଷ୍ଟାର୍ଟ ହେବ, ପୁଣି 40 ମିନିଟ୍, 40 ମିନିଟ୍ ଭିତରେ ରିଜନିଂ କମ୍ପ୍ଲିଟ୍ କରିସାରିଲା ପୁଣି 40 ମିନିଟ୍ ଷ୍ଟାର୍ଟ ହେବ। ସେଥିରେ ଆପଣଙ୍କର କ'ଣ ରହିବ ନା ଜେନେରାଲ୍ ଆୱାରନେସ୍ କାହା ଭିତରେ ରହିବ ନା ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ଭିତରେ ବି ରହିବ। ତାପରେ ଯଦି IT officer ଦେଖିବା, IT officer, agriculture field officer, personnel officer, marketing officer, ସେମାନଙ୍କ ପାଇଁ କ'ଣ କ'ଣ ରହିବ ନା ଇଂଲିଶ ଲାଙ୍ଗୁଏଜ୍ ରହିବ 50 କ୍ୱେଶ୍ଚନ୍, 25 ମାର୍କ ରହିବ। ରିଜନିଂ ରହିବ 50 କ୍ୱେଶ୍ଚନ୍, 50 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହିବ 50 ମାର୍କ, 50 କ୍ୱେଶ୍ଚନ୍।
ମିଡ଼ିୟମ୍ ଏକ୍ଜାମ୍ ଏଠି ବି ସେମିତିକା ରହିବ। ଇଂଲିଶର ଆପଣଙ୍କର କେବଳ ଇଂଲିଶ ଏକ୍ଜାମ୍ ପାଇଁ ଇଂଲିଶ ହିଁ କେବଳ ଲାଙ୍ଗୁଏଜଟା ରହିବ, କ୍ୱେଶ୍ଚନ୍ ପେପର୍ ରହିବ। କିନ୍ତୁ ବାକି ରହିଲା ଯେ ରିଜନିଂ ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ପାଇଁ ଆପଣଙ୍କର ବାଇ ଲାଙ୍ଗୁଏଜ୍ ରହିବ। Bi language English and Hindi both ରହିବ। ଏଠି ସେମିତି 40 ମିନିଟ୍, 40 ମିନିଟ୍, 40 ମିନିଟ୍ କରିକି ରହିବ। ନେକ୍ସଟ ଯଦି ଯିବା ମେନ୍ ଏକ୍ଜାମ୍, ଏଇଟା ପ୍ରିଲିମିନାରୀ ଏକ୍ଜାମ୍ ଗଲା, ଏଇଟା ସବୁ ପ୍ରିଲିମିନାରୀ ଏକ୍ଜାମ୍ର ସିଲାବସ୍। ଏବେ ଯଦି ଯିବା ମେନ୍ ଏକ୍ଜାମ୍, ମେନ୍ ଏକ୍ଜାମ୍ ଦେଖିବାକୁ ଗଲେ ଆପଣଙ୍କ ଲ ଅଫିସର ବା IT officer, agriculture field officer, personnel officer and marketing officer, ଏମାନଙ୍କ ପାଇଁ ଯଦି ଦେଖିବା ତାହେଲେ ଆପଣଙ୍କର ଯଦି ରହିବ ପାର୍ସନାଲ୍ ନଲେଜ୍ ଯଦି ରହିବ, ପାର୍ସନାଲ୍ ନଲେଜ୍ ରହିବ, ତା ସହିତ କ'ଣ ମିଳିବ ନା ନମ୍ବର ଅଫ୍ କ୍ୱେଶ୍ଚନ୍ 60 ମାର୍କ, 60ଟି କ୍ୱେଶ୍ଚନ୍ ରହିବ, 60 ମାର୍କ। ହିନ୍ଦୀ ଇଂଲିଶ ବାଇ ଲାଙ୍ଗୁଏଜ୍ ରହିବ, ଆପଣଙ୍କୁ 45 ମିନିଟ୍ ମିଳିବ। ଆଉ ବାକି ରହିଲା ଯେ ରାଜଭାଷା ଅଧିକାରୀ, ସେଥିରେ ଆପଣଙ୍କର ରହିବ କ'ଣ ନା ଆପଣଙ୍କର ପ୍ରଫେସନାଲ୍ ନଲେଜ୍ 45ଟା କ୍ୱେଶ୍ଚନ୍ ରହିବ, ଆଉ ପର୍ସନାଲ୍ ନଲେଜ୍ ଡେସ୍କ୍ରିପ୍ଟିଭ୍ 2ଟା କ୍ୱେଶ୍ଚନ୍ ପଡ଼ିବ। ସେଥିରୁ କେତେ କେତେ ମାର୍କ ରହିବ ନା 60 ମାର୍କ ରହିବ ବାଇ ଲାଙ୍ଗୁଏଜରେ, ଇଂଲିଶ ଆଣ୍ଡ ହିନ୍ଦୀ, 30 ମିନିଟ୍ 30 ମିନିଟ୍ କରି ମିଳିବ। ଏ ଯେ ପର୍ସନାଲ୍ ନଲେଜ୍ ଯେଠି ଦେଇଛି ଆପଣଙ୍କର ଦୁଇଟା ଗୋଟେ କ୍ୱେଶ୍ଚନ୍ ଦିଆଯିବ, ତା ଭିତରେ ଆପଣ ଲେଖିବେ, ସେଟାକୁ ଡେସ୍କ୍ରିପ୍ଟିଭ୍ ହିସାବରେ ଲେଖିବେ। ବାଇ ଲାଙ୍ଗୁଏଜ୍ ଆପଣ ଚାହିଁଲେ ଲେଖିପାରିବେ, English and Hindi both language ଆପଣ ଲେଖିପାରିବେ। ଏବେ ନେକ୍ସଟ ଯିବା ଆପଣଙ୍କର କେବେ କ'ଣ କେଉଁ ଜାଗାରେ କେତେ ପୋଷ୍ଟ ବାହାରିଛି, କେଉଁ ଜାଗାରେ ଏକ୍ଜାମ୍ ସେଣ୍ଟର। ହଁ, ଏବେ ଦେଖିବା କେଉଁ ଜାଗାରେ କେତେ ପୋଷ୍ଟ ବାହାରିଛି, କେଉଁ ଜାଗାରେ ପୋଷ୍ଟ, କେଉଁ କେଉଁ ବ୍ୟାଙ୍କରେ ବାହାରିଛି। ଆପଣଙ୍କ ବ୍ୟାଙ୍କ ଅଫ୍ ବରୋଦାରେ ବାହାରିଛି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାହାରିଛି, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ବାହାରିଛି, କାନାରା ବ୍ୟାଙ୍କ ବାହାରିଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାହାରିଛି, ଇଣ୍ଡିଆନ୍ ବ୍ୟାଙ୍କ ବାହାରିଛି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ବାହାରିଛି, ପଞ୍ଜାବ ଆଣ୍ଡ ସିଣ୍ଡିକେଟ୍ ବ୍ୟାଙ୍କ ବାହାରିଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବାହାରିଛି, ୟୁକୋ ବ୍ୟାଙ୍କ ବାହାରିଛି, ୟୁନିୟନ୍ ବ୍ୟାଙ୍କ ବାହାରିଛି। ଆପଣଙ୍କ ସବୁ ବ୍ୟାଙ୍କରେ ବାହାରିଛି। ତାହେଲେ ଦେଖିବାକୁ ଗଲେ କେଉଁ ବ୍ୟାଙ୍କରେ କେତେ କ'ଣ ବାହାରିଛି ଏଠି ଦେଖିପାରିବ। ଏଠି ଏଗ୍ରିକଲଚର ଫିଲ୍ଡ ଅଫିସର ଯଦି ଦେଖିବା ତାହେଲେ ଟୋଟାଲ୍ ପୋଷ୍ଟ 500ଟି ପୋଷ୍ଟ ବାହାରିଛି। ଏଠି ଆପଣଙ୍କର 500ଟି ପୋଷ୍ଟ ବାହାରିଛି ଟୋଟାଲ୍ ଉପରେ କହିବାକୁ ଗଲେ। ତାପରେ ଆମେ ଯଦି ଯିବା ଆପଣଙ୍କର କେଉଁଥିରେ ନା ପର୍ସନାଲ୍ ଅଫିସର, ସେଟା ଯଦି ଦେଖିବା ଆପଣଙ୍କର ଟୋଟାଲ୍ ଯାଇଛି 31ଟି ପୋଷ୍ଟ ଅଛି। ନେକ୍ସଟ ଯଦି ଦେଖିବା IT officer, ସେଥିରେ କେତେଟା ପୋଷ୍ଟ ରହୁଛି ଭ୍ୟାକେନ୍ସି ନା 120ଟି ଭ୍ୟାକେନ୍ସି ରହୁଛି ଟୋଟାଲ୍। ତାପରେ ଆମେ ଯିବା ଯଦି ଲ ଅଫିସର, ଲ ଅଫିସର 10ଟି। ମାର୍କେଟିଂ ଅଫିସର ଯଦି ଯିବା ଏଠି 700ଟି ପୋଷ୍ଟ ବାହାରିଛି। ରାଜଭାଷା ଅଧିକାରୀ ଯଦି ଯିବା ଏଠି 41ଟି ପୋଷ୍ଟ ବାହାରିଛି। ଆଉ ଏଠି କ'ଣ କେଉଁ କେଉଁ ମେନ୍ ଜିନିଷ ରହିଲା, କେଉଁ କେଉଁ ଜାଗାରେ ଆମେ ଏକ୍ଜାମ୍ କଣ୍ଡକ୍ଟ ହେବ ବା ଏକ୍ଜାମ୍ ସେଣ୍ଟର ହେବ କେଉଁ କେଉଁ ଜାଗାରେ, ପ୍ରାୟ ଇଣ୍ଡିଆର ସବୁ ଜାଗାରେ ହେବ। ଯଦି ଆମେ ଓଡ଼ିଶା ପାଇଁ ଦେଖିବା, ଓଡ଼ିଶା ବାଲା ପିଲାଙ୍କ ପାଇଁ ଯଦି ଦେଖିବା ଆମେ, ତାହେଲେ ଆମର ରହିବ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଆପଣଙ୍କର preliminary exam. Preliminary exam centre କେଉଁ ଓଡ଼ିଶାରେ କେଉଁ କେଉଁଠି ରହିବ ନା ଆପଣଙ୍କର ବାଲେଶ୍ୱର ରହିବ, ବ୍ରହ୍ମପୁର ରହିବ, ଗଞ୍ଜାମ ରହିବ, ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଆଉ ଯଦି ମେନ୍ ଏକ୍ଜାମ୍ ଯଦି ଯିବା, ଏଠି ଯଦି ମେନ୍ ଏକ୍ଜାମ୍ ସେଣ୍ଟର ଦେଖିବା ଓଡ଼ିଶା ପାଇଁ, ତାହେଲେ କେବଳ ଭୁବନେଶ୍ୱରରେ ସେଣ୍ଟର ପଡ଼ିବ, ବୁଝିଲେ? ତାହେଲେ ପ୍ରିଲିମିନାରୀ ଯଦି ଏକ୍ଜାମ୍ ହେବ ତାହେଲେ ଆପଣଙ୍କର ବାଲେଶ୍ୱର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ ମେନ୍ ଏକ୍ଜାମ୍ ପାଇଁ ଆମେ ଦେଖିବାକୁ ଗଲେ ଭୁବନେଶ୍ୱରରେ ଏକ୍ଜାମ୍ଟି କଣ୍ଡକ୍ଟ ହେବ। ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର, ସ୍କାନ୍ କପି ଏଇଠି ଲେଖା ହେଇଛି, ଆମେ ଦେଖିପାରିବା। ଫଟୋ କପି ରହିବ 4ରୁ ଏତିକି, ସବୁ ସ୍କାନ୍ କପି ରହିବ। କେତେରୁ ନା 20 କେବିରୁ 50 କେବି ଭିତରେ ହେଇଥିବା ଦରକାର। ଆପଣ କ'ଣ ନା ଫଟୋଗ୍ରାଫ ସିଗ୍ନେଚର୍ ବି ସେମିତିଆ 10 କେବିରୁ 20 କେବି। ଆପଣ ବାକି ଆପ୍ଲିକେସନ୍ ଯେ ଆପଣ ଦେଇକି ସବୁ ପେପର୍, ହ୍ୱାଇଟ୍ ପେପରରେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବେ, ସେଇଟା ଯେ ସେଟାକୁ ବି ସ୍କାନ୍ କରିବେ। ସେଇଟା ସ୍କାନ୍ କରି କେତେ କେବିର ରହିବ ନା 20 କେବିରୁ 50 କେବି ରହିବ। ଆଉ ବାକି ଆପଣ ଯେତିକି ସବୁ ଏଲିଜିବିଲିଟି ସବୁ ରହିଲା ଆପଣଙ୍କର ଯେ କ'ଣ ସବୁ ଡକୁମେଣ୍ଟ ଯେତିକି ସବୁ ରହିଲା, ସାର୍ଟିଫିକେଟ୍ ହେଉ ବା ମାର୍କସିଟ୍ ହେଉ ଯଦି ମାଗିଛି, ସେଥିରେ ସବୁ ଆପଣ କ'ଣ ରହିବ ନା 50ରୁ 100 କେବି ଭିତରେ JPG ଫର୍ମାଟ୍ରେ ରହିବ।
ଆଉ ଯାହା ବି ସାଇନ୍ କରିବେ, ବ୍ଲାକ୍ ପେନ୍ରେ କରିବେ। ଆଉ ଥମ୍ ଇମ୍ପ୍ରେସନ୍ ବି ଆପଣ ଯଦି କରିବେ, ବ୍ଲାକ୍ ବା ବ୍ଲୁ ଇଙ୍କରେ ଥମ୍ ଇମ୍ପ୍ରେସନ୍ କରି ସ୍କାନ୍ କରିବେ। ଏହା ଥିଲା ଆପଣଙ୍କର। ଆଉ ବାକି ରହିଲା ଆପଣଙ୍କର SC ST ମାନଙ୍କର କାଷ୍ଟ ସାର୍ଟିଫିକେଟ୍ କେମିତିଆ ହେଇଥିବା ଦରକାର, ଏଠି ସବୁ ରହିଛି। SC ST ପାଇଁ ଫର୍ମାଟ୍ କେମିତିଆ ରହିବ। ଆଉ PW candidate ମାନେ ଯେଉଁମାନଙ୍କର ଲିମିଟେସନ୍ ଅଛି ବା ଲେଖିପାରିବେ ନାହିଁ, ତାମାନେ ଆପଣଙ୍କର ସ୍କ୍ରାଇବ୍ ଦରକାର କି ସ୍କ୍ରାଇବ୍ ଦରକାର ନାହିଁ, ତା ପାଇଁ ଏଇଟା ସବୁ ଡିସାବିଲିଟି ସାର୍ଟିଫିକେଟ୍ ସବୁ ରହିଛି। ଏଇଟା କେମିତିଆ ଫର୍ମାଟ୍ର ହେଇଥିବା ଦରକାର, ସେଇଟା ସବୁ ରହିଛି। ଏ ଥିଲା ଭାଇ ବନ୍ଧୁମାନେ, ଆପଣଙ୍କ IBPS ତରଫରୁ ଭ୍ୟାକେନ୍ସି। ଆଉ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ, ଯାହାକି ମୁଁ ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ଜବ୍ ଅପରଚ୍ୟୁନିଟି, କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ବାହାରୁଛି, ଆପଣଙ୍କ ପାଇଁ ନେଇକି ଆସିବି। ଧନ୍ୟବାଦ।